ଏଣୁ ଛାଡ଼ି ଆସ ସେ କଥା। ତାହେଲେ ଆମର ପ୍ରସଙ୍ଗ ଅଛି କୋଉଠି? ପଥର ପତର ତଳେ ଭୋଗା ଭୋଗ ନର ନାରୀ ଭାଗ୍ୟ ଡୋରି, ଏଣୁ ପଞ୍ଚରାତ୍ର ହୋଇ ଏକତ୍ରିତ ଚଳନ୍ତି କର୍ମ ଆଦରି।
ଆଦରି।
ଏଇ ଯେତେବେଳେ ପତି ପତ୍ନୀ ଆଜ୍ଞା ପଞ୍ଚାତ୍ମାରେ ମିଳନ ହୁଅନ୍ତି, ପଞ୍ଚାଙ୍ଗରେ ମିଳନ ହୁଅନ୍ତି, ସେତେବେଳେ ସେ ଦୁଃଖ ସୁଖର ପାଞ୍ଚ ରାତିକୁ ବିତେଇଥାନ୍ତି।
ଆଜ୍ଞା। ତାହେଲେ ରାତି ତ ଗୋଟାଏ, ପାଞ୍ଚ ରାତି କାହିଁ କହିଲ?
ରାତି ତ ଗୋଟାଏ,
ରାତି ତ ଏକ,
ଦିନ ପରେ ରାତି, ରାତି ପରେ ଦିନ, ରାତି ଏକ।
ପାଞ୍ଚ ରାତି କାହିଁ କହିଲ?
ତାହେଲେ ପାଞ୍ଚ ରାତି କାହିଁକି ଶାସ୍ତ୍ର କହିଲେ?
ପାଞ୍ଚ ରାତ୍ରି କାହିଁ କହିଲ?
ଆପଣମାନେ ଟିକେ ବିଚାର କରନ୍ତୁ।
କଣ?
ରାତି ଆମେ ପାଞ୍ଚ ରାତି କାହାକୁ କହିଥାଉ?
କାହାକୁ?
ଆପଣମାନଙ୍କର ଜଗତଗୁରୁ ଅଭିରାମ ପରମହଂସ ଦେବ ଲେଖନ୍ତି।
ଅଭିରାମ ପଦେ
ସେ କଣ କହିଲେ? ପାଞ୍ଚ ରାତି କାହାକୁ କହନ୍ତି?
ଆସୁ।
କହିଲେ ପଞ୍ଚ ଚିନ୍ତାକୁ ଯେ ଇଏ ପଞ୍ଚରାତ୍ର କହି, ପଞ୍ଚ ଚିନ୍ତାକୁ ଯେ ଇଏ ପଞ୍ଚ ମାନବ ଦୁଧ ଦିଏ ଦହି, ଏ ପଞ୍ଚ ର କହିଲେ ପାଞ୍ଚଟା ଚିନ୍ତାକୁ ହିଁ ପାଞ୍ଚ ରାତି କହନ୍ତି।
ହେଇ, ତାହେଲେ ପାଞ୍ଚଟା, ତାହେଲେ ପାଞ୍ଚଟା ଚିନ୍ତା କଣ?
ସେ ପାଞ୍ଚଟା ଚିନ୍ତା କଣ ଦେଖିବା ଆମ ସମସ୍ତଙ୍କ ପାଖରେ ଅଛି କି ନାହିଁ?
କଣ? ହଁ,
ସେ ପାଞ୍ଚଟା ଚିନ୍ତା ଆମ ସମସ୍ତଙ୍କ ଅନ୍ତରାତ୍ମାକୁ ବିଦୂର୍ଣ୍ଣ କରେ କି ନାହିଁ?
ଘରେ କି ନାହିଁ?
ହଁ, ସେ ପାଞ୍ଚଟା ଚିନ୍ତା କଣ?
ହଁ, କଣ?
ଆପଣମାନଙ୍କର କାବ୍ୟକର୍ତ୍ତା ବ୍ୟାସଦେବ ପଦିଏ ଲେଖନ୍ତି, ପଦିଏ ଶ୍ଲୋକ ଆଜ୍ଞା।
ପଦେ ହଉ। ଆସୁ।
ମୋ ଭଉଣୀ ଗୋଟେ ଶ୍ଲୋକ ଗାଇଲେ, ସେ ଶ୍ଲୋକଟା କଣ?
ବିନା ଶ୍ଲୋକରେ କାମ।
ର ଧ୍ୟାଏ ନିତ୍ୟଂ ମହେଶ ରଜତଗିରି ନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପ ଜଳାଂ ପରଶୁ ମୃଗଂ ଭରଂ ଭୀତି ହସ୍ତଂ ପ୍ରସନ୍ନಂ ପଦ୍ମାସୀନମ ସମତାତସ୍ଥୁତ ମମର ଗୁଣେ ବ୍ୟାଘ୍ରାକୃତି ବସାନାଂ ବିଶ୍ୱାଦ୍ୟମ ବିଷବନ୍ଦ୍ୟମ ନିଖିଳ ଭବହର ପଞ୍ଚବକ୍ତ୍ର ତ୍ରିନେତ୍ର। ଏଇ ଶ୍ଲୋକଟା ତୁମେ ଗାଇଲ।
ହଁ,
ଆଚ୍ଛା ଭଉଣୀ, ଦେଖିଲ ସେ ଶ୍ଲୋକଟା କେତେ ଠିକ କେତେ ଭୁଲ? ଆଚ୍ଛା, ପଦ୍ମାସନରେ କେବେ ଶିବଶଙ୍କର ବସିଛନ୍ତି ଦେଖିଛ? ତାଙ୍କର ପଦ୍ମାସନ ଅଛି କି?
ନା।
ଆଉ ପଦ୍ମାସୀନମ ସମତାତ ଶ୍ରୁତ ବୋଲିଲ, ସେଇଟା ହଉଛି ଚର୍ମାସୀନମ। ଚର୍ମ ବା ବ୍ୟାଘ୍ର ଛାଲ ଉପରେ ବସନ୍ତି ଦେବ ଦେବ ମହାଦେବ। ବ୍ୟାଘ୍ରାକୃତି ବସାନାଂ ଲେଖି ନାହାନ୍ତି, ତେଣୁ ସେଇଟା ହଉଛି ଚର୍ମାସନ।
ଖାଇଦେଲେ ପ୍ରାକ୍ଟିକାଲ ପ୍ରମାଣ।
ହଁ। ଆଉ ତମେ କଣ ପଢିଲ ପଦ୍ମାସୀନମ ସମତାତ ସ୍ତୁତ? ଭଉଣୀ, କେତେଟା ଭୁଲ?
ନାଲି ଛକି ପକେଇବି? ଏଇଟା ନାଲି ଛକି, ଏଇଟା ନାଲି ଛକି ପଡ଼ିଲା।
ହଉ ହଉ। ହଁ, କାଲି କଣ କହୁଥିଲ? ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ମୁଁ ଗାଇଥିଲି ଜୟଦେବ ଗୀତ ଗୋବିନ୍ଦରୁ ପଦେ।
ଆମେ ତ ଗାଇଥିଲୁ ଯାହାକୁ, ତମେ ସେଇଆକୁ ଗାଇଲ।
ହଁ, ଦିନମଣି ମଣ୍ଡଳ ମଣ୍ଡନ ମୁଁ ଗାଇଥିଲି, ତମେ ଆସି ସେଇଆକୁ ଗାଇଲ।
ହଁ, ତମେ ଗାଇଲ। ତମେ କୋଉ ଖୋଜା ଗାଇଲ?
ଆଚ୍ଛା, ଗୋଟେ ମୁଁ ଗାଇଲି ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦଶେ, ଦାଣ୍ଡକୁ ଏକଥା କେମନ୍ତ ଦିଶେ।
ନା କେମିତି ଦିଶେ?
ମୋ ଭଉଣୀ କହିଲେ ତମଠାରୁ ବୋଧେ ମୁଁ ଭଲ ଗାଇବି, ଭଲ ଗାଇଲ ତମେ।
ନା, ତମର ଭୁଲ ଦେଇଛନ୍ତି,
ମୁଁ କହିଲି ୟାଙ୍କ ଲେଖା ହଉଛନ୍ତି, ୟାଙ୍କୁ ଲେଖିଛନ୍ତି କିଏ ନା କାବ୍ୟକର୍ତ୍ତା କବି ସୂର୍ଯ୍ୟ ବଳଦେବ ରଥ।
ସେଇଟା କାଟିଦେଲେ।
ପ୍ରକୃତରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ଇଏ।
ପ୍ରମାଣ।
ଆମେ ତାକୁ ସମସ୍ତେ ଭୁଲ ବୋଲି ପ୍ରମାଣ ଦେଇଥାଉ କାହାକୁ ନା ଚାଖି ଖୁଣ୍ଟିଆଙ୍କର ଲେଖା ବୋଲି।
ହଁ,
ବାସ୍ତବରେ ତୁମେ ସମସ୍ତ ଗାୟକମାନଙ୍କୁ ପଚାର, ଇଏ ଚାଖି ଖୁଣ୍ଟିଆଙ୍କ ଲେଖା ନୁହେଁ, ଏ ହଉଛି କବି ସୂର୍ଯ୍ୟ ବଳଦେବଙ୍କର ରଥଙ୍କର ଲେଖା।
ପଚାର। ନା। ହଁ,
ଏ କଥା ତମେ ମତେ ଭୁଲ ବୋଲି ଆସି କହିଲ।
ଆଉ କହିଲେ ବଡ ଭଉଣୀ
ହୟୋ, ଆଉ କଣ ଗାଇଲ ତମେ?
ବଡ।
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦଶ ଏମିତି ଗାଇଦେଲ ତମେ। ହଉ ହଉ, ଛାଡ଼ି ଆସ ସେ କଥା।
ହଁ, ଆମ ଠାରୁ ଭଲ ହେଇଥିବ।
ଏକଥା ମୁଁ କହୁନି, ମୁଁ ଠିକ ସବୁ ଗାଉଛି ବୋଲି କହୁନି।
ନା,
ଏଇଥିପାଇଁ ଆପଣମାନଙ୍କର ବାଙ୍କା ଦାସ ପଦିଏ କହନ୍ତି।
ଏଟାକୁ ନାଲି ଛକି ପକେଇବି।
ଛକି କଣ ତୁ ପକେଇବୁ?
ଏଇଟା ଛକି ପକେଇଲା, ଦିଟା ଛକି।
ତୁ କଣ ମାଷ୍ଟର ଛକି ପକେଇବୁ? ଆଁ, ଖାତା ଦେଖିଲେ ମାଷ୍ଟର ମାନେ ଭୁଲ ଉତ୍ତର ପାଖରେ ଛକି ପକାନ୍ତି।
ନାଇଁ, ଆମ ସାରେ ଅର୍ଡର ଦେଲେ ପିଅନ ତାର ମାରିବ। ହଁ,
ଆଉ ତୁ କଣ ମାଷ୍ଟର? ମାଷ୍ଟର ବସିଛନ୍ତି ମୋର ଦର୍ଶକ।
ହେଲା, ଆମ ସାରେ ଆଦେଶ ଦେଲେ ପିଅନ ଆଉ ଛାଡ଼ିବ?
ହଁ ହଁ ହଁ
ସାଙ୍ଗେ ସାଙ୍ଗେ ଗାଇବ। ମୁଁ ପିଅନ ନା ଆଉ।
ହବ ହବ ହବ। ତାହେଲେ ମୋର କଥା ଥିଲା କୋଉଠି?
କୋଉଠି?
କୋଉଠି ଥିଲା ନା ପାଞ୍ଚଟା ଚିନ୍ତା ଆମେ କାହାକୁ କହିଥାଉ?
ହଁ,
କାବ୍ୟକର୍ତ୍ତା ବ୍ୟାସ କହିଲେ।
ହାତ
ସରି, ମୁଁ ଗୋଟେ ଗାଉଥିଲି ନା ବାଙ୍କା ଦାସଙ୍କର ପଦ୍ୟ ଗାଉଥିଲି। କହିଲେ ନିଜ ମୁଖେ ଯିଏ କହଇ ବଢିଆରେ, କହଇ ବଢିଆରେ, ୧ ନମ୍ବର ସେ ବାନା, ୧ ନମ୍ବର ସେ, ୧ ନମ୍ବର ସେ।
ବୋଲି କହେ, ତାଠୁ ମୂର୍ଖ ଏ ସଂସାରରେ ଆଉ କେହି ନାହିଁ। ମୁଁ ଯାହା କହୁଛି ସବୁ ଠିକ କହୁଛି, ମୁଁ ଯାହା କରୁଛି ସବୁ ଠିକ କରୁଛି, ଆଉ ଯିଏ ଯାହା କରୁଛି ସବୁ ଭୁଲ କରୁଛି, ଆଉ ଯିଏ ଯାହା କହିଲା ସବୁ ଭୁଲ କହିଲା। ଏ ଯୋଉ ଠିକ ଭୁଲର ଯେ ନିଜକୁ ସବୁବେଳେ ବଡ଼ ବଡ଼ ବୋଲି କୁହେ, ନିଜ ଆତ୍ମାର ପ୍ରଶଂସା କରେ, ତାଠୁ ମୂର୍ଖ ଏ ସଂସାରରେ ଆଉ କେହି ନାହିଁ। ଏ କଥା ଖାଲି ବାଙ୍କା ଦାସ ଲେଖି ନାହାନ୍ତି, ଆପଣମାନଙ୍କର କାବ୍ୟକର୍ତ୍ତା ଚାଣକ୍ୟ ପଦିଏ ଲେଖନ୍ତି। ଚାଣକ୍ୟ କଣ କହିଲେ? କହିଲେ ଆତ୍ମା ପ୍ରଶଂସା ଇଏ ସୁଜନେ ସୁନିନ୍ଦା, ଇଏ କୁଟିଳତା ନୀଚ, ଇଏ ଜନେ ସୁସଙ୍ଗ, ଇଏ ଅତି ବରସା, ଇଏ କଟୁଣଞ୍ଚ ବାଣୀ, ଇଏ ନରସ୍ୟ ଚିହ୍ନ, ଇଏ ନରକ ଗତି ସିଆ। ବାପା କହିଲେ ଆତ୍ମା ପ୍ରଶଂସା ସୁଜନେଷୁ ନିନ୍ଦା। ଯୋଉ ବ୍ୟକ୍ତି ଆତ୍ମାର ପ୍ରଶଂସା କରି ସଜ୍ଜନ ମାନଙ୍କୁ ନିନ୍ଦା କରେ, ତାଠୁ ମୂର୍ଖ ଏ ସଂସାର ଆଉ କେହି ନାହିଁ। କୁଟିଳତା ନୀଚ ଜନେ ସୁସଙ୍ଗ, କୁଟିଳତା ମନୋଭାବରେ ସଜ୍ଜନ ମାନଙ୍କୁ ନିନ୍ଦା କରି କୁଜନ ମାନଙ୍କ ସହିତ ଯେ ସଙ୍ଗତି ସ୍ଥାପନ କରେ, ତାଠୁ ମୂର୍ଖ ଏ ସଂସାର ଆଉ କେହି ନାହିଁ। କେହି ଅଛି କି? ଛାଡ଼ି ଆସ ସେ କଥା। ଏଣୁ ତମ କଥା ଠିକ ସେଇଆ, ମୁଁ ଆଉ ତମ ଆଡ଼କୁ ଯାଉନି, ତମକୁ ଆଉ କିଛି କହିବିନି।
ଏତେ ଭୁଲ
ହଉ, ଏଣୁ ଘଟଣାଟା ହେଇଛି କଣ?
କଣ କରିବ?
ସେ ପାଞ୍ଚଟା ଚିନ୍ତା କଣ? ବ୍ୟାସ କଣ ଲେଖିଲେ? କହିଲା ଧନ ଚିନ୍ତା, ବର୍ଣ୍ଣ ଚିନ୍ତା, ୟା ବ୍ୟାଧି ଚିନ୍ତା ତଥୈବ ଚ, ୟା ପୁତ୍ରାରି ଚିନ୍ତା ସଂଯୁକ୍ତେ, ୟା ପଞ୍ଚରାତ୍ର ପ୍ରମୁଚ୍ୟତେ। ସେ ପାଞ୍ଚଟା ଚିନ୍ତା କଣ? ଏ ପିଲେ ଦେଖିବା ସେ ପାଞ୍ଚଟା ଚିନ୍ତା ଆମ ଭିତରେ ଅଛି ନା ନାହିଁ?
ଦେଖିବା।
ଅଛି ଟି? ଗୋଟେ ହଉଛି ଧନ ଚିନ୍ତା, ଆଉ ଗୋଟେ ହଉଛି ଅନ୍ନ ଚିନ୍ତା, ଆଉ ଗୋଟେ ହଉଛି ବ୍ୟାଧି ଚିନ୍ତା। ବ୍ୟାଧି ବୁଝେଇଲେ କଣ? ରୋଗ ଚିନ୍ତା। ରୋଗ ଚିନ୍ତା। ପୁତ୍ରାରି, ପୁତ୍ର ଯୁକ୍ତ ଐରି ପୁତ୍ରାରି, ଗୋଟେ ହଉଛି ପୁତ୍ର ଚିନ୍ତା, ଐରି ବୁଝେଇଲେ ଶତ୍ରୁ ଆଜ୍ଞା, ଆଉ ଗୋଟେ ହଉଛି ଶତ୍ରୁ ଚିନ୍ତା। ଏଇ ପାଞ୍ଚଟା ଚିନ୍ତା କାହା ଅନ୍ତର ଭିତରେ ନାହିଁ ବାପା?
ସମସ୍ତଙ୍କ
ସମସ୍ତଙ୍କ ଅନ୍ତରରେ ଅଛି ନା ନାହିଁ? ସମସ୍ତେ ଚାହାନ୍ତି ମୁଁ କେମିତି ଧନଶାଳୀ ବ୍ୟକ୍ତିଟିଏ ହୁଏ। ହଁ, ଯେତେ ଧନ ସେତେ ଲୋଭ, ଗୋଟେ କଥାରେ କହନ୍ତିନି, ଯେତେ ଧନ ଥାଉ ଆଉ ଗୋଟେ କଣ ବୋଧେ ବାକି ରହିଗଲା। ଏ କଥା ସମସ୍ତେ ଚିନ୍ତା କରନ୍ତିନି? ଅନ୍ନ ଚିନ୍ତା, ଖାଇବା ଚିନ୍ତାଟା ଆମ ସମସ୍ତଙ୍କ ଭିତରେ ଅଛି ନା ନାହିଁ? କାରଣ ସଂସାରକୁ ଆମେ ଆସିଛୁ, ଯେତେ ଦିନ ପାଇଁ ବଞ୍ଚିବା ଆମକୁ ଜୀବନ ଧାରଣ କରିବାକୁ ହେଲେ ଖାଦ୍ୟର ନିତ୍ୟାନ୍ତ ଆବଶ୍ୟକ ନା ନାହିଁ? ସମସ୍ତେ କହନ୍ତି ଜୀବନ ଭିତରେ ସତ୍ୟଟା ହଉଛି କଣ?
ସତ୍ୟ।
ହଁ, ସତ୍ୟ କଣ?
ସତ୍ୟ ହିଁ ସତ୍ୟ।
କହୁଛି ସତ୍ୟ ହିଁ ସତ୍ୟ ନାଇଁ, ମୃତ୍ୟୁଟା ହିଁ ସତ୍ୟ। ଆମେ ସଂସାରକୁ ଆସିଛେ, ମୃତ୍ୟୁଟା ସତ୍ୟ ନାଇଁ କି? ଯଦି ମୃତ୍ୟୁ ସତ୍ୟ, ଖାଲି କଣ ମୃତ୍ୟୁ ସତ୍ୟ କି ନାଇଁ? ଆଉ କଣ ସତ୍ୟ ନା ଖାଦ୍ୟ ଗ୍ରହଣ କରିବା ସତ୍ୟ,
ଖାଇବାଟା ସତ୍ୟ,
ମଳ ତ୍ୟାଗ କରିବା ସତ୍ୟ।
ଝାଡ଼ା ଯିବା ସତ୍ୟ।
ଆଉ ସତ୍ୟ ନୁହଁ? ଯିଏ ମଳ ତ୍ୟାଗ ନ କରିବ ସେ ବଞ୍ଚିବ?
ଖାଇବା ଯେତେବେଳେ ସତ୍ୟ,
ଖାଦ୍ୟ ଯିଏ ଗ୍ରହଣ ନ କରିବ ସେ ଜୀବନ ଧାରଣ କରିପାରିବ? କରିପାରିବନି।
ଖାଇବାଟା ସତ୍ୟ ମାନେ ଝାଡ଼ାଟା ସତ୍ୟ।
ବାସ୍, ଇଆଡ଼ୁ ଖାଇବା ହଉଛି ବଡ଼ କଥା। ଅନ୍ନ ଚିନ୍ତା ଆମ ସମସ୍ତଙ୍କ ଭିତରେ ଅଛି। ସେଇଥିପାଇଁ ଆପଣମାନେ କୁହନ୍ତି କଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଯେ ପର୍ଯ୍ୟନ୍ତ କଂସାର ଗଣ୍ଡିଆ ଠିକ ଭାବରେ ମିଳୁଛି ସେ ପର୍ଯ୍ୟନ୍ତ ଆପଣମାନେ ଖୁସି ଅଛନ୍ତି। ଯଦି ଖାଇବା ଗଣ୍ଡାକ ଠିକ ଭାବରେ ନ ମିଳିଲା ଆପଣ ଖୁସି ହେଇପାରିବେ ନାଇଁ କି? ଏଣୁ ବିଚାର କରନ୍ତୁ। ବ୍ୟାଧି ଚିନ୍ତା, ରୋଗ ଚିନ୍ତା ଆମ ସମସ୍ତଙ୍କ ଭିତରେ ଅଛି। ଆମେ ସମସ୍ତେ ଚାହୁଁ ମୋ ଦେହରୁ କେମିତି ରୋଗ ସବୁବେଳେ ଦୂରରେ ରହୁ, ନାଇଁ? ରୋଗ ଚିନ୍ତା ସମସ୍ତଙ୍କ ପାଖରେ ଅଛି। ଆଉ କୋଉ ଚିନ୍ତା? ପୁତ୍ର ଚିନ୍ତା, ପୁଅ ଚିନ୍ତା ସମସ୍ତଙ୍କ ଭିତରେ ନାହିଁ। ମୋ ପୁଅ କେମିତି ସମାଜର ମଣିଷ ଭଳିଆ ମଣିଷଟିଏ ହଉ, ମୋ ପୁଅ ଦ୍ୱାରା ମୁଁ କେମିତି ସମାଜ ମଧ୍ୟରେ ପ୍ରତିଷ୍ଠା ଲାଭ କରେ। ମନେ ରଖିବ ଗୋଟିଏ କଥା, ଯୋଉ ସନ୍ତାନ ଦ୍ୱାରା ଯୋଉ ବଂଶ ପ୍ରତିଷ୍ଠା ଲାଭ କରେ ବା ପରିଚିତ ହୁଏ ସେ ବଂଶ ହେଇଯାଏ ଧନ୍ୟ। ଯୋଉ ଶିଷ୍ୟ ଦ୍ୱାରା ଗୁରୁ ଆଜ୍ଞା ପ୍ରତିଷ୍ଠା ଲାଭ କରନ୍ତି, ଗୁରୁ ଆଜ୍ଞା ପରିଚିତ ହୁଅନ୍ତି, ସେ ଗୁରୁ ଜୀବନ ସାର୍ଥକ ହେଇଯାଏ, ଗୁରୁ ଜୀବନ ଧନ୍ୟ ହେଇଯାଏ। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ ଗୁରୁ ଶିଷ୍ୟକୁ ପାରି କରେ, ସୁଶିଷ୍ୟ ଗୁରୁକୁ ଉଦ୍ଧାରେ। ନା ନାଇଁ? ଏଣୁ ବିଚାର କର, ଇଏ ପାଞ୍ଚଟା ଚିନ୍ତା ଆମ ସମସ୍ତଙ୍କ ଅନ୍ତରାତ୍ମାକୁ ବିଦୀର୍ଣ୍ଣ କରିଥାଏ। ଯଦି ଏଇଟା ସତ୍ୟ, ସମସ୍ତଙ୍କ ଅନ୍ତରାତ୍ମାର ଏଇ ପାଞ୍ଚଟା ଚିନ୍ତା ବିଦୀର୍ଣ୍ଣ କରିଥାଏ,